ତ ସିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ତ ଆପଣମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣମାନେ ସବୁକିଛି ଜାଣିପାରିବେ। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏକ ବ୍ୟାନର ରହିଛି, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ ସିଏମ୍ କିଷାନ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ବାଧ୍ୟତାମୂଳକ ଆବଶ୍ୟକ ଗୁଡ଼ିକ ପୂରଣ କରିବା ହିତାଧିକାରୀମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ କ'ଣ ରହିଛି ଦେଖନ୍ତୁ, ଯାହାକି ବାଁ ସାଇଡ଼୍ରେ ଦେଖନ୍ତୁ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା। ଦେଖନ୍ତୁ, ବ୍ୟାଙ୍କ ଖାତା ସହ ଆଧାର ପଞ୍ଜୀକରଣ। ତାପରେ ଦେଖନ୍ତୁ 2ରେ କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଯାହାକି ଆପଣଙ୍କର ଯେଉଁ ସିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି, ତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି ସେଠି ଆଧାର ସଂଯୋଗ ହୋଇଥିବା ଦରକାର, ଯାହାକି ଡିବିଟି ଲିଙ୍କ ହୋଇଥିବା ଦରକାର। ଯଦି ଆପଣଙ୍କର ଡିବିଟି ଲିଙ୍କ ହୋଇନାହିଁ, ତାହେଲେ ଆପଣମାନେ ମଧ୍ୟ ସିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଦ୍ୱିତୀୟରେ ତା ତଳେ ଦେଖନ୍ତୁ, ଯାହାକି ରହିଛି କୃଷକ ଓଡ଼ିଶା ପୋର୍ଟାଲ ପଞ୍ଜୀକରଣ। ଯଦି ଆପଣମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି କିମ୍ବା ଆପଣମାନେ ନୂତନ କରି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଅଛି, ପଞ୍ଜୀକରଣ ଆପଣଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ, ଯାହାକି ପରିଷ୍କାର ଭାବେ ଯେ ସରକାରଙ୍କ ଦ୍ୱାରା ଯେ ପଞ୍ଜୀକରଣର ଶେଷ ତାରିଖ ମଧ୍ୟ ଦିଆହେଇଛି 31 ଡିସେମ୍ବର 2025। ତ ମଧ୍ୟ ପଞ୍ଜୀକରଣ କରିସାରିଲା ପରେ ତାପରେ ଆପଣ ଦେଖନ୍ତୁ, ତଳେ ପରିଷ୍କାର ଭାବେ ଲେଖା ରହିଛି, ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଯାହାକି eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ଭାବେ ସିଏମ୍ କିଷାନ ପୋର୍ଟାଲ, ଯାହାକି cmkisan.odisha.gov.in ରେ ପଞ୍ଜୀକୃତ କରାଇ ନିଅନ୍ତୁ। ତ ତା ତଳେ ଦେଖନ୍ତୁ, ଯାହାକି ଲାଲ ବର୍ଡ଼ରରେ ପରିଷ୍କାର ଭାବେ ଲେଖା ରହିଛି, ଏହି ସମୟ ସୀମା ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ ପଡ଼ିଥାନ୍ତି। ତ କ'ଣ ରହିଛି, ତ ଆଗକୁ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯାହାକି ଯେଉଁ ହିତାଧିକାରୀମାନେ ସିଏମ୍ କିଷାନ ଟଙ୍କା ପାଇ ଆସୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେମାନଙ୍କୁ ଷ୍ଟାଟସ୍ ହିଁ ଚେକ୍ କରିବାକୁ ପଡ଼ିବ, ଯାହାକି ସିଏମ୍ କିଷାନ ଷ୍ଟାଟସ୍। ତ ଆପଣମାନେ କିପରି ଚେକ୍ କରିବେ, ଆମ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ରହିଛି। ତ ଆପଣମାନଙ୍କୁ ଏଠି ସଂକ୍ଷିପ୍ତରେ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ସିଏମ୍ କିଷାନ ୱେବସାଇଟ୍କି ଯାଇ ଆପଣମାନେ ଏହିପରି ପୋର୍ଟାଲ ଓପନ୍ କରନ୍ତୁ। ତ ସେଇଠି ଆପଣଙ୍କର ସ୍ଥିତି ଯାଞ୍ଚ ରହିଛି, ତ ତାରି ଉପରେ କ୍ଲିକ୍ କରିଦେଲେ ଏହିପରି ଆପଣଙ୍କର ଚେକ୍ ଷ୍ଟାଟସ୍ ଆସିଯିବ। ଆପଣଙ୍କର ଯେଉଁ ଆଧାର ନମ୍ବର ରହିଛି, ଆପଣଙ୍କର ଆଧାର ନମ୍ବରଟି ସବମିଟ୍ କରିବେ ଏଇ ବକ୍ସରେ। ତା ତଳକୁ ଦେଖନ୍ତୁ, ଯାହାକି କ୍ୟାପଚା ରହିଛି। ଆପଣମାନେ ଯାହାକି କ୍ୟାପଚାଟା ଆପଣ ଭଲ ଭାବେ ପଢ଼ି ନେବେ। ଯେଉଁ କ୍ୟାପଚା ରହିଛି, କ୍ୟାପଚା ବକ୍ସରେ ଫିଲ୍ଅପ୍ କରିଦେବେ, ତାପରେ କ୍ଲିକ୍ କରିବେ। ତ ଆପଣଙ୍କର ଡିଟେଲ୍ସ ଆସିଯିବ। ଯଦି ଆପଣମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି ବା ଆବେଦନ କରିଥିଲେ, ତ ଆପଣ ଦେଖିନେବେ ଇଲିଜିବୁଲ୍ ଷ୍ଟାଟସ୍ରେ କ'ଣ ରହିଛି। ଦେଖନ୍ତୁ, ଏହି ଚାଷୀଙ୍କର ଯାହାଙ୍କର ଦେଖୁଛି, ତାଙ୍କର ଇଲିଜିବିଲିଟି ଦେଖନ୍ତୁ, ଯାହାକି ଇଲିଜିବୁଲ୍ ହୋଇଛି। ତ ଏଇ ଚାଷୀ ତା ତଳେ ଦେଖନ୍ତୁ, ଯାହାକି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ, ତାରି ଉପରେ କ୍ଲିକ୍ କରିଦେଲେ ତା ମଧ୍ୟ ଆପଣମାନେ କେତେଟି କିସ୍ତି ପାଇଛନ୍ତି ମଧ୍ୟ ସେଠି ଦେଖାଇଦେବ। ତାପରେ ବଡ଼ କଥା ହେଉଛି, ଦେଖନ୍ତୁ ଉପରେ ଲକିଂ ମ୍ୟାଣ୍ଡେଟରୀ ପାରାମିଟର୍ସ, ଏଇଟା ହେଉଛି ମେନ୍। ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇ ଆସୁଥିଲେ, ତ ଏଇଠି ଦେଖିବେ, ଯଦି ଆପଣଙ୍କର ଏନ୍ଏ ରହିଛି, ତାହେଲେ ଆପଣଙ୍କର ସବୁକିଛି ସଠିକ୍ ରହିଛି। ତ ବହୁତ ସାରା ଚାଷୀଙ୍କର ଯାହାକି ରି ରେଜିଷ୍ଟ୍ରେସନ୍ ଏଇଠି ଲେଖା ରହିଛି, ଏନ୍ଏ ବଦଳରେ ଏଇଠି ଲେଖା ହେଇଛି। ତ ସେଇ ଚାଷୀ ଭାଇଙ୍କୁ ଯାହାକି ଡିସେମ୍ବର 31 ତାରିଖ ଭିତରେ ଇଲିଜିବିଲିଟି ଷ୍ଟାଟସ୍ରେ ଇଲିଜିବୁଲ୍ ଥିଲେ ମଧ୍ୟ ଆପଣମାନଙ୍କୁ ପୁନର୍ବାର ଯାହାକି ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ଆପଣମାନେ କରୁନାହାନ୍ତି, ଆଗକୁ ଯେଉଁ ରାଜ୍ୟ ସରକାର ସିଏମ୍ କିଷାନ ଟଙ୍କା ପ୍ରଦାନ କରିବେ, ହୁଏତ ଆପଣମାନେ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଆଉ ଦ୍ୱିତୀୟ କଥାଟି ହେଉଛି, ଯେଉଁ ଚାଷୀ ଭାଇମାନଙ୍କର ଯେ କିସ୍ତି ଟଙ୍କା ମିଳି ଆସୁଛି, ସେମାନଙ୍କୁ eKYC ଦେଖି ଅପଡ଼େଟ୍ କରିବାକୁ ପଡ଼ିବ। ଆପଣମାନେ ନିଜେ ଘରେ ବସି ଆପଣଙ୍କ ମୋବାଇଲରେ OTP ଦ୍ୱାରା ଆପଣମାନେ କରିପାରିବେ। ଯେଉଁ ଚାଷୀ ଭାଇମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ସେମାନେ ଯାହାକି ଆଧାର ନମ୍ବର ଦେଇ ଆଉ କ୍ୟାପଚା ଦେଇ ଆଧାର OTP ଦ୍ୱାରା ମଧ୍ୟ eKYC update କରିପାରିବେ। ଯଦି ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣମାନେ କୌଣସି ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠାରେ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ବା I retina ଦ୍ୱାରା ଆପଣମାନେ eKYC update କରାନ୍ତୁ। ଆପଣମାନେ ନିଜ ମୋବାଇଲରେ ଯଦି eKYC check କରୁଛନ୍ତି, ଯଦି ଆପଣଙ୍କର ଯେ eKYC already Don ଆସୁଛି, ତାହେଲେ ସଠିକ୍ ରହିଛି। ଯଦି ଯଦି ବି ଆପଣମାନଙ୍କୁ କୌଣସି ଯେ ସିଏମ୍ କିଷାନ ଯୋଜନା ଷ୍ଟାଟସ୍ ଚେକ୍ କରିବା ପାଇଁ ବା eKYC update କରିବା ପାଇଁ ପ୍ରୋବ୍ଲେମ୍ ଆସୁଛି, ମୁଁ ଆମ ଚ୍ୟାନେଲରେ ସେପାରେଟ୍ ଭିଡ଼ିଓ ରଖିଛି। ଆପଣମାନେ ସେପାରେଟ୍ ଭିଡ଼ିଓ ଦେଖି ଆପଣମାନେ ଘରେ ବସି ନିଜ ମୋବାଇଲରେ ଏହା କରିପାରିବେ। ଆପଣମାନଙ୍କୁ କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଏହା ଥିଲା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଜାଣିପାରିବେ ଯେଉଁ ଆଗକୁ ସିଏମ୍ କିଷାନ ଟଙ୍କା ମିଳିବ, ତ ସବୁ ଚାଷୀ ଭାଇ ଏହି ଯୋଜନାରୁ ଲାଭ ପାଇପାରିବେ। ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।